ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ରୋଲ୍ କଲ୍ ସରିଲା, ରୋଲ୍ କଲ୍ ଡାଇରେକ୍ଟ ଆସିଲୁ ଆମେ। କାଲି ଜଣେ ରିଲେଟିଭ୍ ଜଣେ ହେବେ, ସିଏ କହିଥିଲେ ଆସିକି ଏଠି ଆମର ଗୋଟେ ଟିକେଟ୍ ଦରକାର, ଟିକେଟ୍ ଟିକେ ଆସିକି କରିବୁ ବୋଲି। ତ ଏଇଠି ଆମର ରାଣୀହାଟ ଭିତରେ ENT clinic ଅଛନ୍ତି ଡକ୍ଟର ଏ.କେ. ବଳିୟାର ସିଂ ଜଣେ। ତ ସେଠି ଆସିକି ଆମେ ଟିକେଟ୍ଟା କରିଦେଇଛୁ। ତ କାଲି ରାତି ଆସିଥିଲୁ, ତାଙ୍କୁ କହିଲୁ ଟିକେଟ୍ ଆମର ଟିକେ କରିଦେବ। ସେ କହିଲେ କି ଯାହା ଭଲ ଜଣେ ଲୋକ ଥିଲେ, ସେ ଦେଖିକି କହିଲେ କି ଆଉ ଠିକ୍ ଅଛି। ମୁଁ ଏ ଡ୍ରେସ୍ଟା ପିନ୍ଧିକି ଆସିଥିଲି। ସେ ଦେଖିକି କହିଲେ ଆଉ ଡିଫେନ୍ସ ପର୍ସନ୍ ଅଛ, ଆଉ କିଛି ଅସୁବିଧା ନାହିଁ, ତମ ନମ୍ବରଟା ଦେଇଥାଅ, ତମ ଫୋନ୍ଟା କରିଦେବ, ମୁଁ ଟିକେଟ୍ କରିଦେବ, କିନ୍ତୁ ତୁମକୁ ଆସି ଟିକେଟ୍ଟା ଆସିକି ନେଇତେ ପଡ଼ିବ। ତ ଯାହା ହଉ, ନମ୍ବର ନେଇଥିଲେ, ଫୋନ୍ କଲୁ ସକାଳୁ, ସେ ଟିକେଟ୍ କରିଦେଇଛନ୍ତି। 8 ନମ୍ବର ସିରିଏଲ୍ ଯାହା ହଉ କରିଦେଇଛନ୍ତି ଟିକେଟ୍ଟା। ଆଉ ସେ ତାଙ୍କର ରିଲେଟିଭ୍ ଆସିଲେ ତାଙ୍କର ଦେଖେଇବେ। ଆମେ ଆମର ଏବେ ଟିକେଟ୍ କରିଦେଇକି ପଳେଇବୁ। ଦେଖିବା ଯିବୁ। ଆଜି ତ ପାଗ ବହୁତ ଭଲ ପାଗ ଥିଲା, ଦେଖିଲା ବେଳକୁ ବର୍ଷା ହେଲା କଷି ଜୋରେ, କୁଆଡ଼େ ଯାଇ ହେଲାନି। ଆଜି ତ ପାଗ କ୍ଲାଉଡ଼ି ଅଛି, ପୁରା କ୍ଲାଉଡ଼ି ପାଗ ଅଛି। ଦେଖିବା, ତ ଭଲ ହେଲା ତ କୁଆଡ଼େ ଗୋଟେ ବୁଲିଯିବା, ନହେଲେ ନାହିଁ ରୁମ୍ରେ ଶୋଇବା। ଯିବା ଟିକେ ଚା ପିଇ ଦେଇକି ଯିବା, ପିଇ ଦେଇକି ଯିବା, ଟିକେ ମର୍ଣ୍ଣିଂ ୱାକ୍ ଟିକେ କରିବା। କରିସାରିଲା ପରେ ଦେଖିବା କ'ଣ ହେଉଛି, ଜଣେଇବୁ। ଆଉ ରହିଲି, ଟାଟା। ହାଇ ଫ୍ରେଣ୍ଡସ୍, ଟିକେ ଯିବା ଏବେ ଖାଇ ଦେଇକି ଆସିବା। ରୁମ୍ରେ ବସି ତାସ୍ ଖେଳୁଥିଲୁ, ତାସ୍ ଖେଳ ଏବେ ଜଷ୍ଟ ସରିଲା। ତ ଏବେ ଯିବା ଟିକେ ଖାଇକି ଆସିବା। କ'ଣ ଖାଇବା ଆଜି? 11ଟା ହେଲାଣି, କ'ଣ ଟିକେ ହାଲକା କ'ଣ ଖାଇଦେଇକି ଆସିକି ପୁଣି ଲଞ୍ଚ କରିବାର ଅଛି ଦିନରେ। 11ଟା ହେଲାଣି, କ'ଣ ଟିକେ ଖାଇଦେଇ ଆସିବା। ବର୍ଷା ତ ହେଉଥିଲା, ବର୍ଷା ପୁଣି ଏବେ ଜଷ୍ଟ କମିଛି। ଏଇଟା ଆମ ରୁମ୍ ବାହାରଟା। ଏଇଟା ହେଲା ଆମ ବ୍ୟାରାକଟା, ତିନି ଥାର୍ଡ଼ ଫ୍ଲୋର୍ ବ୍ୟାରାକ୍, ତିନିଟା ଫ୍ଲୋର୍। ଏଇଟା ବ୍ୟାରାକଟା, ଏଇଟା ଟୋଟାଲି କହୁଛୁ। ଯିବା ଟିକେ କ'ଣ ଖାଇଦେଇକି ଆସିବା ହାଲକା ଟିକେ। ବାଇକ୍ଟା ତ ସେପଟେ ଥୁଆ ହେଇଛି। ଖାଇଦେଇକି ଆସିକି ଦେଖିବା, ଖାଇକି ଆସିକି କହୁଛି କ'ଣ ଗୋଟେ କାମ କରିବା। ଆଉ ସେଟା ଖାଇକି ଆସେ। ହାଏ ଫ୍ରେଣ୍ଡସ୍, ଏବେ ଯିବା ଟିକେ ଲଞ୍ଚ କରିଦେବା। ବର୍ଷା ହେଲାନି କିନ୍ତୁ ସାଲାରୀ ଆସିଲାନି। 1 ତାରିଖ ହେଲାଣି, ସାଲାରୀ ଯାଏ ଆସିନି। କ'ଣ ହେଇଛି କାହିଁ ଚାଲାଣ ଏଯାଏଁ ସବମିଟ୍ ହେଇନି କହୁଛନ୍ତି ତ ଟ୍ରେଜେରୀରେ, ସେଥିପାଇଁ ସାଲାରୀ ଆସିନି। ଦେଖିବା ସାଲାରୀ କେତେବେଳେ ଆସୁଛି, କ'ଣ ହେଉଛି। ସାଲାରୀ ଆସିଲେ ଯିବା ଗୋଟେ କୁଆଡ଼େ ଭୁବନେଶ୍ୱର ଫୁବନେଶ୍ୱର ବୁଲିବାକୁ। ସାଲାରୀ ତ ଏଯାଏଁ ଆସିନି, ସାଲାରୀ ଆସୁ, ଖାଇଦେଇ ଆସିବା କେଉଁଠି ଗୋଟେ ହୋଟେଲରୁ, ଦେଖିବା। ଆଉ ସେଟା ହାଏ ସାଙ୍ଗମାନେ, ଏବେ ଟିକେ ବୁଲିବାକୁ ପଳେଇ ଆସିଲୁ କୁଆଡ଼େ ନା କଟକର ମହାନଦୀ ସାଇଡ଼କୁ, ମାନେ ବାଲିଯାତ୍ରା ପଡ଼ିଆ ତ ପୁରା ବାଲିଯାତ୍ରା। ଏଇଠି ବହୁତ ପିଲାଙ୍କର ଭିଡ଼ ସବୁବେଳେ ହୁଏ, ସମସ୍ତେ ଆସନ୍ତି ଏଠି ବୁଲିବାକୁ, ଭଲ ଲାଗେ ଏ ଜାଗାଟା ଆକ୍ଚୁଆଲି ବୁଲିବାକୁ। ତ ପଳେଇ ଆସିଲୁ ଟିକେ ବୁଲିବାକୁ। ତ ଏବେ ଏଠି ଟିକେ ବୁଲିକି ଆମର କଟକ ରିଜର୍ଭ, ମାନେ କଟକ ଆରରେ ଯେଉଁଠି ଆମ ପୋଲିସ ଭାଇମାନେ ରହୁଛନ୍ତି, ତାଙ୍କର ରଥଯାତ୍ରାକୁ ତାଙ୍କ ବାରାକ ସବୁ ପୂଜା ହୁଏ। ତ ସେମାନେ ଡାକିଛନ୍ତି ଆମକୁ ଖାଇବାକୁ ସେଠିକି, ତ ଯିବୁ ଟିକେ। ତ ଆଜି ବି ମାନେ ଭଗବାନଙ୍କ ଦୟାରୁ ଯାହା ହଉ ଟିକେ ସେ ଖାଇବା ମିଳିବ, ଭଗବାନଙ୍କ ଖାଇବା ମିଳିବ। ଖାଇସାରିକି ଆସିବୁ ରୁମ୍କୁ। ତ ଟିକେ ସବୁ ଡ୍ରେସ୍ ଫ୍ରେସ୍, ଭଲ ଡ୍ରେସ୍ ସବୁ ପିନ୍ଧି, ଆମର ଇଏ ଭାଇ ହେରିକା, ଜ୍ଞାନ ହେରିକା ସବୁ ପିନ୍ଧିକି ଆସୁଛନ୍ତି। ଏପଟେ ମୁଁ ଟିକେ ମୋର ସେ ପିନ୍ଧିକି ପଳେଇ ଆସିଛି। ଆଉ ଟିକେ ଖାଇକି ଆସିବୁ। ଏଠି ଭଲ ଲାଗେ। ଏଇଟା ହେଲା ବାଲିଯାତ୍ରା ପଡ଼ିଆ ଗେଟ୍ଟା, ଦେଖ, ସେଇଟା ହେଲା ବାଲିଯାତ୍ରା ପଡ଼ିଆ ଗେଟ୍ଟା ପୁରା। ଏଇଟା ହେଲା ବାଲିଯାତ୍ରା ପଡ଼ିଆ ଗେଟ୍ଟା। ଟିକେ ବୁଲିକି ପଳେଇବୁ ଆଉ ଯାଇ ଖାଇଦେଇକି ପଳେଇ ଆସିବୁ। ଆଉ ହଉ, ଯାଇ ଖାଇକି ଆସୁ, ଦେଖ କ'ଣ ଲାଗୁଛି। ଆଉ ହାଏ ଫ୍ରେଣ୍ଡସ୍, ଆଉ ଆସିଥିଲୁ ଏବେ କଟକ ରିଜର୍ଭକୁ। ରିଜର୍ଭରେ ଏବେ ତାଙ୍କର ଗୋଟେ ବାରାକରେ ଆଜି ପୂଜା। ମାନେ ବାରାକ ମାନେ କ'ଣ କି ଯେଉଁଠି ସବୁ ଡିଫେନ୍ସ ପର୍ସନ୍ ମାନେ ରୁହନ୍ତି, ସେମାନେ ଗୋଟେ ମାସଲି ରୁହନ୍ତି, ସେଟାକୁ ବାରାକ କୁହନ୍ତି। ଆମ ପୋଲିସରେ ବି, ପୋଲିସରେ କ'ଣ ଡିଫେନ୍ସରେ ଯେତିକି ଜାଗାରେ ଯେଉଁଠି ଯେଉଁଠି ବି ଆର୍ମି ହଉ, ପୋଲିସ ହଉ, ସବୁଥିରେ ଯେଉଁଠି ମାସଲି ଯେଉଁ ବଡ଼ ବଡ଼ ଘର ଗୁଡ଼ା ଥାଏ, ସେଇଠିକୁ ତାକୁ ବାରାକ କୁହନ୍ତି। ତ ସେ ବାରାକର ପୂଜା କରନ୍ତି କଟକରେ। ଏଇଟା ଗୋଟେ ଭଲ ଚାଲିଛି ତାଙ୍କର, ଏଇଟା ଗୋଟେ ଟ୍ରାଡ଼ିସନ୍ ଚାଲିଛି କି ଯେଉଁ ବାରାକରେ ଯିଏ ରହିବେ ସେ ବାରାକରେ ପୂଜା କରିବେ। ମତଲବ ମାନେ ବାରାକରେ ତ 10-15 ଜଣ ଅଛନ୍ତି, ସେମାନେ ପୁରୁଣା ହେଉଛନ୍ତି ପାଇଁ ସେମାନେ ଆସନ୍ତି। ଯେଉଁଦିନ ବାରାକ ପୂଜା ଥିବ ସେମାନେ ଆସନ୍ତି, ତାଙ୍କ କଣ୍ଟ୍ରିବ୍ୟୁସନ୍ରେ, କିଛି କଣ୍ଟ୍ରିବ୍ୟୁସନ୍ରେ ସେ ପୂଜା ହୁଏ। ପୂଜା ହେଇସାରିଲା ପରେ ସେଥିରେ ଯାହା ଯାହା ଖାଇବା ହୁଅନ୍ତି, ଖାଇବା ଦିଅନ୍ତି। ଆଉ ହାଏ ଫ୍ରେଣ୍ଡସ୍, ଏବେ ଆସିଥିଲୁ କଟକ ରିଜର୍ଭକୁ ଆସିଥିଲୁ। ରିଜର୍ଭରେ ଆଜି ତାଙ୍କର ବାରାକ ପୂଜା। ବାରାକ ପୂଜା ମାନେ ଯେଉଁଠି ଡିଫେନ୍ସର ପର୍ସନ୍ ମାନେ ଅଧିକ ମାତ୍ରାରେ ରୁହନ୍ତି, ମାନେ କନେଷ୍ଟବଳ ହଉ କି ସିପାହୀ ହଉ, ଯିଏ ବି ହଉ, ହାବିଲଦାର ହଉ, ଯେଉଁଠି ରୁହନ୍ତି 30-40 ଜଣ ରୁହନ୍ତି, ତାକୁ ଯେଉଁ ବଡ଼ ବଡ଼ ଘର ମାନଙ୍କରେ ସେଇଠି ରୁହନ୍ତି, ତାକୁ ବାରାକ କୁହନ୍ତି। ସବୁ ଡିଫେନ୍ସ ଆର୍ମିରେ ହଉ କି ପୋଲିସରେ ହଉ, ସବୁଥିରେ ଯେଉଁଠି ବି ସେ ବାରାକର ବାରାକ କୁହାଯାଏ, ତା ଘର ଗୁଡ଼ାକୁ ବାରାକ କୁହାଯାଏ। ସେ ବାରାକରେ ଆଜି ପୂଜା ଅଛି। ମତଲବ ଏଇଟା ଯେମିତି ଏଇ ବାରାକରେ ଆଜି ପୂଜା, ଏଇ ବାରାକରେ 30-40 ବର୍ଷ ହେଲା ଯେଉଁମାନେ ଯେଉଁମାନେ ରହିଛନ୍ତି, ସେମାନେ ସବୁ ଆସିବେ, ଆସିକି ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଦେବେ। ଆଉ ଯେଉଁ ପିଲା ବି ଅଛନ୍ତି ସେମାନେ ବି କିଛି କଣ୍ଟ୍ରିବ୍ୟୁସନ୍ ଦେବେ। ସେଇ କଣ୍ଟ୍ରିବ୍ୟୁସନ୍ରେ ଖାଇବା ଗୋଟେ କରନ୍ତି, ଭୋଜି ଗୋଟେ କରନ୍ତି। ଯେମିତି ଗାଁ ଗଲେ ଘର ପ୍ରତିଷ୍ଠା ହୁଏ, ସେମିତି ଏକରେ ବି ପ୍ରତିବର୍ଷ ଏମାନେ ଏଠି ଭୋଜି ଫୋଜି କରନ୍ତି। ଆଉ ଭଲ ଖାଇବା କରିଥିଲେ ଆକ୍ଚୁଆଲି। ପନିର କରିଥିଲେ, ଡାଲି କରିଥିଲେ, ଅରୁଆ ଭାତ କରିଥିଲେ, ପାମ୍ପଡ଼, ଖଟା, ପାଏସ ଭଲ କରିଥିଲେ।
ଡାକିଥିଲେ ଆମର ହାବିଲଦାର ମାନେ, ଆମର ଯେଉଁ ଲିପୁ ଭାଇ ଆଉ ଜ୍ଞାନ ଭାଇ, ତାଙ୍କ ହାବିଲଦାର ଅଛନ୍ତି, ତାଙ୍କର ସାଙ୍ଗମାନେ କିଛି ଥିଲେ, ସେମାନଙ୍କୁ ଡାକିଥିଲେ। ସେମାନେ ଆସିଥିଲେ ଏଠି। ଏବେ ଡାକିକି ଖାଇବାକୁ ଦେଇଛନ୍ତି, ଭଲ ଖାଇବା ଗୋଟେ ଦେଇଛି, ଖାଇଦେଲୁ। ଖାଇସାରିକି ଏବେ ଯିବୁ ରୁମ୍କୁ ଯିବୁ। ରୁମ୍ରେ ଯାଇକି ଟିକେ ରେଷ୍ଟ ନେବୁ। ପାଗ ବି ଆଜି ଭଲ ଦେଇଛି। ସାଲାରୀ ଆଜି ଆସିନି କେଉଁ ଜିନିଷଟା କ'ଣ ହେଇଛି କେଜାଣି। ଟ୍ରେଜେରୀ ବାଲା ଯାଏଁ ସାଲାରୀ ବି ଯାଏଁ ପଠେଇ ନାହାନ୍ତି। ଦେଖିବା କ'ଣ ହେଇଛି, ଗଲେ ଜଣାପଡ଼ିବ କ'ଣ ହେଇଛି। ଫୋନ୍ କଲେ ପଚାରିବା କ'ଣ ହେଇଛି। ଆଉ ଖାଇସାରିକି ରୁମ୍ରେ ପହଞ୍ଚିକି କଥା ହେଉଛି ଏଇଟା। ହାଇ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ିଲା। ମାନେ ଦିନ ଆଜି ଗୋଟେ ଦିନ ଦିନସାରା ବର୍ଷା ହେଉଛି। ଫାଇନାଲି ବର୍ଷା ଚାଲିଲା। ଆଉ ଟିକେ ଆସିକି ଡିନର୍ କରତେ ପଳେଇ ଆସିଛୁ। ସେ ରୁଟି ଟିକେ କ'ଣ ଟିକେ ଖାଇଦେବୁ। ଏଇଟା ଜଷ୍ଟ ସେଇ ଜାଗାକୁ ପଳେଇ ଆସୁଛୁ, ସେଇ ଜାଗାରେ ଖାଇବୁ। ଆସିକି ଆମେ ପ୍ରଥମେ ପହଞ୍ଚିଲୁ, ଗାଡ଼ିଟା ରଖିଦେଲୁ। ଗାଡ଼ିଟା ଏଇଟା ରଖି ମୁଁ ଜଷ୍ଟ ବାଁକୁ ଅନେଇଛି, ବାଁ ଦେଖିଲା ବେଳକୁ ଏଇ ଲୋକଟି ପଡ଼ିଛି। ମାନେ ମୁଣ୍ଡ ଖରାପ ହେଇଗଲା ଭାଇ, ବିଶ୍ୱାସ କର, ମୁଣ୍ଡ ଖରାପ ହେଇଗଲା ଦେଖିକି। କ'ଣ ମାନେ ଲୋକଟା ବଞ୍ଚିଛି କି ମରିଯାଇଛି ଠିକ୍ ନାହିଁ। ଦେଖିଲୁ ଲୋକଟା ଠିକ୍ଠାକ୍ ନିଶ୍ୱାସ ଫିଶ୍ୱାସ ଚାଲିଛି ଠିକ୍ଠାକ୍, ମାଲ ପିଇ ଦେଇକି ଶୋଇପଡ଼ିଛି। ପାଗଟା ଭଲ ଦେଇଛି ତ, ମାଲ ପିଇକି ଶୋଇପଡ଼ିଛି। ଆଉ ଲାଷ୍ଟକୁ ସାଲାରୀ 3ଟା ବେଳେ ଆସିଲା। ତାପରେ ଆସିଲା ପରେ ଜଷ୍ଟ ଆସିକି କ'ଣ ଟିକେ ଖାଇଦେଉ। ଖାଇ ସାଲାରୀ ଆସିଲା, କିନ୍ତୁ ସାଲାରୀ ଆଜି ଖର୍ଚ୍ଚ କରିଗଲାନି, କାହିଁକି ନା ବର୍ଷା ତ ହେଲା, ଖର୍ଚ୍ଚ କରିବୁ କେଉଁଠୁ? ଆଉ ଜଷ୍ଟ ଖାଇଦେଉ, ଖାଇଦେଇ ଟିକେ ଖାଇଦେଇକି ଯିବି। ଆଉ ରଖୁଛି, ଖାଇସାରି କଥାବାର୍ତ୍ତା। ହାଇ ଫ୍ରେଣ୍ଡସ୍, ଏବେ ଖାଇଦେଲୁ, ଜଷ୍ଟ ସରିଗଲା ଖାଇବା, ଏବେ ଜଷ୍ଟ ସରିଲା। ତ ସେମାନେ ଚିକେନ୍ ଟିକେ ଖାଇଲା ଆମ ଲିପୁ ଭାଇ, ଆଲୋକ ଭାଇ ତାର କ'ଣ ଖାଇଲା, ମାଛ ମୁଣ୍ଡ ସେତଳା। ମୋର ତ ଭେଜ୍, ମିକ୍ସ ଭେଜ୍ ଆଉ ନାନ୍ ଖାଇଦେଲୁ। ଖାଇଦେଇକି ଆଉ ତ କିଛି କାମ ନାହିଁ, ଯିବୁ ଜଷ୍ଟ ଟିକେ ବୁଲିବୁ ମାର୍କେଟରେ। ତେଲ ଟିକେ ଗାଡ଼ିରେ ପକେଇ ଯିବୁ, ତେଲ ଟିକେ ପକେଇ ବୁଲିକି ନରାଜ ପଟେ ଟିକେ ଯିବୁ। ନରାଜ ପଟେ ବୁଲିକି ଆସିକି ଯିବୁ ଶୋଇବାକୁ। ନରାଜ ପଟେ ଯାଏ, ନରାଜର ଭ୍ୟୁ ଆଜି କେମିତି ମୁଁ ଦେଖିବି। ଟିକେ କମ୍ ଦେଉଛି, ଭଲ ଖାଇବା ଦେଉଛି। ତ ଥଣ୍ଡା ପାଗ ପୁରା ଥଣ୍ଡା ଧରିଦେଇଛି। ଲିପୁ ଭାଇକି ତ ଜୋର ଥଣ୍ଡା ହେଇଯାଇଛି, ମୋତେ ତ ଟିକେ ଟିକେ ଥଣ୍ଡା ଧରିଲାନି। ଥଣ୍ଡା ମୋତେ ହେବନି, ଚାନ୍ସ ନାହିଁ ଥଣ୍ଡା ହେବ। ହଉ, ଆମ ନରାଜ ପଟେ ବୁଲିଗଲେ ଦେଖିବା କ'ଣ ହେଉଛି, ଆଉ ଦେଖେଇବୁ ଆଉ। ହାଇ ଫ୍ରେଣ୍ଡସ୍, ଖାଇକି ଜଷ୍ଟ ଏବେ ଆସିଲୁ। ଆଉ ଏବେ ତ ଆଉ କିଛି କାମ ନାହିଁ, ଯାଇ ଟିକେ ଶୋଇବୁ। ଆଜି ରୋଲ୍ କଲ୍ ହେଲାନି, ରୋଲ୍ କଲ୍ ବର୍ଷା ହେଲା, ବର୍ଷା ହେଲା ବୋଲି ରୋଲ୍ କଲ୍ ବାତିଲ ହେଇଗଲା, ରୋଲ୍ କଲ୍ ହେଲାନି। ତ ଏବେ ଯାଇ ଡାଇରେକ୍ଟ ଶୋଇପଡ଼ିବା। କାଲି ସକାଳେ ଦେଖିବା ପୁଣି 5ଟା 5:30 ରୋଲ୍ କଲ୍ ଅଛି, ରୋଲ୍ କଲ୍ ଦେବା କାଲି। ଦେଖିବା, ଯଦି ବର୍ଷା ନହେଲେ କୁଆଡ଼େ ଯିବା। ଯଦି ବର୍ଷା ହେଲା ତ ସେମିତି ରୁମ୍ରେ ଶୋଇବା, ଆଉ କିଛି ତ କାମ ନାହିଁ, କ'ଣ କରିବୁ? ଡ୍ୟୁଟି ମୋତେ ଲାଗୁଛି କାଲି ଡ୍ୟୁଟି ପଡ଼ିପାରେ, ଦେଖିବା କ'ଣ ହେଉଛି। ଯଦି ଡ୍ୟୁଟି ପଡ଼ିବ ଜଣେଇବି। ହଉ, good night, tata, take care.